ବିବାହ ଋତୁରେ ବଢ଼ି ବଢ଼ି ଚାଲିଛି ସୁନା ଦର। 80,000 ଛୁଇଁଲା 24 କ୍ୟାରେଟ୍ ସୁନା ଦାମ। 22 କ୍ୟାରେଟ୍ ସୁନା ଭରି 73,000 ଟପିଲା। ମାଲକାନଗିରିରେ ମାଓ କ୍ୟାମ୍ପ ଠାବ। ବନ୍ଧୁକ ଗୁଳି ସହିତ ବହୁ ମାଓ ପୋଷାକ ଜବତ। ଗିରଫ ମହିଳା ମାଓବାଦୀଙ୍କର ତଥ୍ୟ ଆଧାରରେ କ୍ୟାମ୍ପ ଠାବ କଲା ପୋଲିସ। ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ଆଜି ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ଗଲା 8 ବସ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବର୍ଷାରେ ନଷ୍ଟ ହୋଇଥିବା ଧାନକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। ନଷ୍ଟ ଧାନ ମଣ୍ଡିକୁ ନ ଆଣିବା ପାଇଁ ଦେଲେ ପରାମର୍ଶ। କ୍ଷତିପୂରଣ ଦେଉଛନ୍ତି ରାଜ୍ୟ ସରକାର। ଏଫଏକ୍ୟୁ ଧାନରେ ହେବନି କମ୍ପ୍ରମାଇଜ। ଠକ ଯୋଡ଼ି ହଂସିତା ଅନିଲ ମାମଲା ତଦନ୍ତକୁ ଜୋରଦାର କରିଛି ଆୟକର ବିଭାଗ। ବଡ଼ବଡ଼ିଆ ଜେରା ହେବେ ନା ଖସିଯିବେ, ତାକୁ ନେଇ ବଢୁଛି ସନ୍ଦେହ। ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ନୟାଗଡ଼ର ଉକ୍ରେଶ୍ୱର ମନ୍ଦିରରୁ ଚୋରି। ନେଇଗଲେ ଶିବ ପାର୍ବତୀଙ୍କର ମୂର୍ତ୍ତି ସହିତ ଶିବଙ୍କର ପଞ୍ଚମୁଖୀ ମୁଖା। ସେପଟେ ଜଳେଶ୍ୱରରେ ମନ୍ଦିରରୁ ଚୋରି ଉଦ୍ୟମ। ଏବଂ ଜମୁଛି ବରଗଡ଼ର ଧନୁଯାତ୍ରା। ମଥୁରା ନଗରୀ ପରିଭ୍ରମଣରେ ବାହାରିଛନ୍ତି ଭଗବାନ କୃଷ୍ଣ। ଆଜି ଦଶମ ଦିନରେ ଦୁଇ ଭାଇଙ୍କୁ ଧରି ଧନୁଯାତ୍ରା ଦେଖିବାକୁ ଯିବେ ଅକ୍ରୁର।